ମଧ୍ୟରୁ ବହୁ ଦୂର ଆସିଲିଣି ଚାଲି, ଫୁଲ ଫଳ ବେଲି ମାତ୍ରକ ଏତିକି। ଯାଏ ଏ ବୃକ୍ଷ ତଳେ କିଛି ସମୟ କରିବି ବିଶ୍ରାମ। କିଏ ରେ ବାପ, କିଏ ତୁମେ ମାନେ? ଏଇ ଉଦୁଦିଆ ଖରା ବେଳଟାରେ ବୁଲି କଳା କାଠ ପଡ଼ିଗଲଣି, କିଏ ତମେ?
ଭ୍ରମର ଭ୍ରମଣ ଆଜି ଅସରା, ଏ ବାଟ ଚଲା କେଉଁଠି ଛିଣ୍ଡିବ କିଛି କହିହେବ ନାହିଁ।
ତୁମ ନାମ କଣ?
ଜଣେ ସ୍ତ୍ରୀଙ୍କୁ ଖୋଜୁଛୁ, ସହଧର୍ମିଣୀ ଅଟନ୍ତି ଜାନକୀ। ପଞ୍ଚବଟୀରେ ଥିଲୁ ନିର୍ମାଣୀ କୁଟୀର। ଆମ ଦୁଇ ଭାଇଙ୍କ ଅନୁପସ୍ଥିତି ଯୋଗୁଁ ଲଙ୍କାର ରାବଣ ତାଙ୍କୁ ନେଇଛି ଚୋରାଇ।
ତୁମର କାମ? ତୁମର କାମ କଣ ବାବା?
ଜଣେ ସ୍ତ୍ରୀଙ୍କୁ ଖୋଜୁଛୁ।
ସିଏ ପୁଣି କିଏ?
ସିଏ ସହଧର୍ମିଣୀ ଅଟନ୍ତି।
ଆରେ ବାବୁ, ହଁ ହଁ, ମନେ ପଡ଼ିଗଲା ମୋର ବହୁତ ଦିନର ତଳର କଥା। ହେଲେ ବାବୁ, ଏ ଖରା ଥରରେ ବୁଲି ବୁଲି ଦୁଇଟି ଯାକ କଳା କାଠ ପଡ଼ିଗଲଣି। ଆସ ବାପା, ଏ ବନରୁ ମୁଁ ମିଠା ମିଠା ଫଳ ବାଛିକି ରଖିଛି, ତୁମକୁ ମୁଁ ଖୁଆଇଦେବି। ଆସ ବାବୁ, ଆସ, ମୋ ଧନଟା ପରା। ଆସ ବାପା, ଆସ ଆସ।
ବସ ସ୍ନେହଧର।
ଶ୍ୟାମଳ ବରନ ରାଜୀବ ଲୋଚନ ଜଗତର ହିତକାରୀ, ଜଗତର ହିତକାରୀ। ଅତି ସରାଗରେ ହର ସବନରେ, ଅତି ସରାଗରେ ହର ସବନରେ ଖାଉଛନ୍ତି ମିଠା କୋଳି ଭାବଗ୍ରାହୀ, ଖାଉଛନ୍ତି ମିଠା କୋଳି।
ବାପ, ବହୁତ ଭଲ। ହେଇଟି ବୁଲି ବୁଲି ବନରୁ ମୁଁ ସଂଗ୍ରହ କରିଛି, ହେଲେ ତମେ ଜାଣିବନି ବାପା, ବହୁତ ଦିନ ହେଲା ମୁଁ ତୁମକୁ ଅପେକ୍ଷା କରୁଛି। ଖାଅ ବାବୁ, ଖାଅ ଖାଅ। ଶ୍ୟାମଳ ବରନ ରାଜୀବ ଲୋଚନ, ଶ୍ୟାମଳ ବରନ ରାଜୀବ ଲୋଚନ, ଜଗତର ହିତକାରୀ, ଜଗତର ହିତକାରୀ। ଅତି ଶରଧାରେ ହରଷ ମନରେ, ଅତି ଶରଧାରେ ହରଷ ମନରେ ଖାଉଛନ୍ତି ମିଠା
ଚାକ୍ଷିଣ ଖୋଛି, ପିତା କଷା କୋଳି ଫିଙ୍ଗିଣ ଦେଉଛି। ମିଠା କୋଳି ବାଛି ଚାକ୍ଷିଣ ଖୋଛି, ପିତା କଷା କୋଳି ଫିଙ୍ଗିଣ ଦେଉଛି। ଶବରୀ ଅଇଠା ନ ଭାବି ମୁରାରୀ, ଶବରୀ ଅଇଠା ନ ଭାବି ମୁରାରୀ, ହରଷ ମନରେ ବସି
ଖାଉଛନ୍ତି ମିଠା କୋଳି। ଭାବଗ୍ରାହୀ ଖାଉଛନ୍ତି ମିଠା କୋଳି। ଶ୍ୟାମଳ ବରନ ରାଜୀବ ଲୋଚନ, ଶ୍ୟାମଳ ବରନ ରାଜୀବ ଲୋଚନ, ଜଗତର ହିତକାରୀ ପ୍ରଭୁ, ଜଗତର ହିତକାରୀ। ଅତି ଶରଧାରେ ହରଷ ମନରେ, ଅତି ଶରଧାରେ ହରଷ ମନରେ ଖାଉଛନ୍ତି ମିଠା କୋଳି। ଭାବଗ୍ରାହୀ ଖାଉଛନ୍ତି ମିଠା କୋଳି। ଭାବଗ୍ରାହୀ ଖାଉଛନ୍ତି ମିଠା କୋଳି।
କିଛି ସମୟ ବସନ୍ତୁ ପ୍ରଭୁ, ଆପଣଙ୍କ ନିମନ୍ତେ ଜଳ ନେଇ ଆସୁଛି।
ବାପ, ଆସ ବାପ, ମୁଁ ତୁମକୁ ରାସ୍ତା ଦେଖାଇଦେବି ମା।
କହିପାରିବ ମା, ଋଷ୍ୟମୁଖଗିରି କେତେ ଦୂର?
ହଁ ବାପ, ଏଇ ଅଳ୍ପ ବାଟ, ହେଲେ ଅଙ୍କା ବଙ୍କା ରାସ୍ତା, ମୁଁ ନିଜେ ଯାଇ ତୁମକୁ ରାସ୍ତା ଦେଖାଇ ଦେଇଛି। ଆସ ବାବୁ, ଆସ, ମୋ ସହିତ ଧୀରେ ଧୀରେ ଆସ।
ଚାଲ ଶବରୀ।
ଆସ ବାପ।